ଭାଇ, ଆସିଲ, କିଛି ଅସୁବିଧା ହେଇନି ତ?
ନାଇଁ, ତୁ ଯୋଉ କରେଣ୍ଟ ଲୋକ ପଠେଇଦେଲୁ, ମୁଁ ସେଥିପାଇଁ ପୁରା ଆରାମସେ ପଳେଇ ଆସିଲି ତୋ ଘର ପାଖକୁ।
ଘରେ ଦେଇ ପିଇସା କଣ କରୁଛନ୍ତି?
ହଁ, ଦେଇ ପିଇସା ଭଲ ଅଛନ୍ତି।
ଆଚ୍ଛା, ତମ ପୁଅଟି କଣ କରୁଛି କହିଲ? ଭାରି ଦୁଷ୍ଟ ହଉଥିଲା।
ହଁ, ମୋ ପୁଅ, ମୁଁ ଗଲି ତ ମୋ ପାଖରେ ତ ସବୁ କଥା କହିଲି, ତୋ ପୁଅ ଝିଅ, ତୋ ଘର ଦ୍ୱାର, ମାମୁଁ କଣ କରୁଛି, କଣ ସବୁ ଘର ଦ୍ୱାର କେମିତି ଚାଲ କହ ଟିକେ।
ନାଇଁ, ଘରେ ସବୁ ଭଲ ଅଛନ୍ତି।
ରୋଜଗାର କୋଉଠୁ କଣ କରୁଛୁ, କେମିତି କଣ ହଉଛି କହ।
ରୋଜଗାର ଯାହା କରୁଛି ଏ ହାତ କଲେ ଏ ହାତ ନାହିଁ। ଆଉ ତମର କେମିତି କଣ ରୋଜଗାର? ତମେ ତ ବାହାରେ ରହୁଥିଲ, ଦି ପଇସା ରଖିଦବ।
ଆରେ, ମୋର ସେଇ ପରିସ୍ଥିତି, ମୁଁ ଯେତେ ଖାଇଲେ ଅଟୁନାହିଁ। ମୁଁ ତ ସେଠି ପଳେଇ ଆସିଛି ଓଡ଼ିଶାରେ, କିଛି ଗୋଟେ ବିଜନେସ୍ କରିବି ପଳେଇ, ବେପାର ଗୋଟେ ଆରମ୍ଭ କରିବା, ଗୋଟେ କଣ ଚିନ୍ତା କରି କରିବା।
ମୁଁ ବି ସେ ଚିନ୍ତା କରୁଥିଲି, କଣ ଗୋଟେ ଭଲ ବେପାରଟା ଆରମ୍ଭ କଲେ ଦି ପଇସା ରୋଜଗାର କରି ରଖିବା।
କଟକରେ ରହିଲୁ, ମୁଁ ତ ବାହାରେ ସଦାବେଳେ ରହିଲି।
ଜାଣିଛ, ରହିମ ବୋଲି ଗୋଟେ ପିଲା ଥିଲା, ଆମେ ତାକୁ ଥରେ ଧରିଥିଲେ, ମାଷ୍ଟର ଗାଣ୍ଡରେ ଦୁମୁନିଆ ପୋଡ଼ି ଦେଇଥିଲା। ସିଏ ବି ଭଲ ବେପାର ପଟା କରି ଭଲ ଦି ପଇସା ଇନକମ୍ କରୁଛି। ପଚାରିଲେ ସିଏ କହିବ। ମୁଁ ଫୋନ କରିଥିଲି ଆଉ ଯେ ସୁରେଶ ଭାଇ ସୁରଟରୁ ଆଉଛନ୍ତି, ଆଉ ତମେ ଆସ ବୋଲି। ସେ ବୋଧେ ଆଉଥିବେ ଆଉ।
ଲଗା ଟିକେ ଫୋନ ତାଙ୍କ କତିକି, ଦେଖିବା ଆସିଲେ କୋଉ।
ଏ ଚାଚାର ବାହାରୁ ବାହାରିଲେ କେତେ ଲୋକ ତାର।
ଲୋକଗୁରାକ ସାଲା ବାସେଇ ଦେଲେ କେରେ। ସାଲା ଏ ରାଜୁଟା ବି ଖାଲି ଫୋନ କରିବ।
ହଁ ରହିମ।
କଣ କହିଲ? ହଁ, ପହଞ୍ଚିବି ଯାଇକି, କହିଲି ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି।
ଭାଇ ଆସିଗଲେ, କୋଉଠି ଅଛୁ?
ସୁରେଶ ଭାଇ ଆସିଗଲେ? ହଁ, ଜଲ୍ଦି ଆସିଗଲେ। ଆଚ୍ଛା, ମୁଁ ତୁ ଜାଣିନି, ଘରେ ବାହାରି ବାହାରି ସାଲା ପଛ ପଟେ ଗୋଟେ ଲୋକ ଠିଆ ହେଇଥିଲା, ସାଲା ବାଡ଼େଇ ହେଇଗଲା, ସେ ଉଞ୍ଚା ପିଣ୍ଡାରେ ପଡ଼ିଗଲା। ତୁ ଚାଲ ଚାଲ, ଲୋକଙ୍କ କଥା ବୁଝିକି ତାପରେ ପହଞ୍ଚୁଛି। ତୁ ଖାଲି ସେ ସୁରେଶ ଭାଇକି ଟିକେ କଥାବାର୍ତ୍ତା କରିକି ଟିକେ ବୁଲେଇ ବାଲି ପଛା, ଟିକେ ଚା ପାଣି ପିଆ, ମୋ ପାଇଁ ଟିକେ ରଖିବୁ। ଆଚ୍ଛା, ରଖିବୁ। ଚାଲ, ରଖିଲି।
ହଁ।
ପହଞ୍ଚିଲି, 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 ରଖ ରଖ ରଖ। ହେଲା କାଣ କରିବା କହିଲେ, ସାଦା ବାଲେ ଲୋକ ଖାଲି ଆଠି ଷାଠି ବସେଇଲେ। ସାଲା ଫୋନଟା ବି ସାଲା କରିବି କଣ? ମୁଁ ଟିକେ ରେଡି ହେଇକି ଆସେ, ତାପରେ ତମେ ତ ଖାଲି ସଦାବେଳେ ମତେ ଫୋନ କରିବ ଆଉ।
ରହିମ ବୋଧେ ଆସିଗଲାଣି।
ତମେ କାଲି ମୋର ମଟନ 3 କିଲୋ ନେବା। କଣ ହେଲା, କଣ ହେଲା? ଖାଲି କଥା କରିଛ। ଚାଲ ମାଲ ଏଇନେ କହିବ, ସେଇନେ କ୍ୟାନସଲ କରିଦେବା। ଆରେ ତମେ ରଖ, ପରେ କଥା ହବା। କହିଲା ଭଲ ଭାଇ, ରଖ।
ଆଚ୍ଛା, କଣ ହେଲା?
ରାଜୁ, ତୁ କାନା ସେ ଛାଲା ଗୋଟେ ଲେଖା ରହିଛି, କହିଲା ଯେ କି ମତେ କଣ କରିବ କହିଲା, କହିଲା 300 କେଜି ଚିକେନ ଦେବା।
खत्म, बाय बाय, टाटा।
ସାଲା ମୁଁ କଣ କଲି ନା, ସାଲା 150 ଗୁଡ଼ା କାଟିଲା ପରେ ସେ କହୁଛି ମୁଁ କ୍ୟାନସଲ କରିଦେବି। ସାଲା 150 କିଲୋ କୋଉଠି ପୁରେଇବି କହିଲୁ? ସାଲା କେତେ ଟଙ୍କା ଲାଷ୍ଟ ହେଲା କହିଲୁ? ସାଲା ମୋର ଟଙ୍କା 20,000 ଟଙ୍କା ଭିତରେ ହେଇଗଲା। ଭଲ କଥା ହେଲା କହିଲୁ?
ଯାହା କହିବା କଥା ଭାବିଚିନ୍ତି କହିଥାନ୍ତେ।
ସେ କଥା କହୁଛି। ଆଉ ମୁଁ ଚିଲେଇଲା ଲେଖନ୍ତି ଚାଚା ଖାଲି ଚିଲଉଛି। ଆମ କଥା କହିଲି, ସେ ବେପାର ବାଟା ପଛରେ ଦେଖିବା। ତମ କଥା କହିଲ, ସେ ଭଲ ଭଲ ଅଛ ତ?
ହଁ, ଆମେ ଭଲ ଅଛୁ। ସୁରେଶ ଭାଇ ବହୁତ ସମୟ ଅପେକ୍ଷା କରି ବାଥରୁମ ଯାଇଛନ୍ତି।
ଆଚ୍ଛା, ଅପେକ୍ଷା କରିଛନ୍ତି। ମୁଁ କହିଥିଲେ ଜାଣିଥିବୁ ନା, ନାଟା ଯେତିକି କମେଇବା କଷ୍ଟ ନୁହଁ, ସେଟା ନା କମେଇଲା ପରେ ସେତିକି କଷ୍ଟ ଅଛି କାମ କରିବା।
ଏତେ ଦୂର ସେ ହାଇଦ୍ରାବାଦ ଆସିଛନ୍ତି।
ମନା କଲି ତମେ ସୁରେଶ ଭାଇକି ମୁଁ କନା କରିଛି। କୁଆଡ଼େ ଗଲେ? ଆଚ୍ଛା, ଭାଇ ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର ରହିମ।
ଚିହ୍ନି ପାରିଲେ ମତେ ନା?
ତୁ ରହିମତି ମନ କେମିତି କଥା ଭୁଲିଯିବ?
ସାଲା ଟେକି ଟେକି ନେଇଗଲା ମାଷ୍ଟର ପାଖକୁ, ବହୁତ ବାଡ଼େଇଲା। ସାଲା ମୋ ରାଗ ଥିଲା, 4 ଦିନ ପର୍ଯ୍ୟନ୍ତ ମୁଁ ଚାଲି ପାରିଲିନି। ଠିକ ଅଛି, ମାନେ ହେଲା ସାଲା ବାପାର ଚାପଡ଼ ଆଣିକି ସାଲା କାଟିଦେବା କଥା ଗୋଟି ଦିଟା। ମୁଁ ଛାଲେ ଭାବିଲି ସାଲା ଥାନା ଫାନା କେସ୍ ହେବ ଚିହ୍ନ ଗଲେଣି।
ନା ରେ, ଆଉ ସାର୍ ଆଉ ନାହାନ୍ତି।
ଓହୋ, ମୁଁ ମଝିରେ ଥରେ ଯାଇଥିଲି ତାଙ୍କ ଘରକୁ, ତାଙ୍କୁ ଚିକେନ ଫିକେନ ଦେଇକି ଆସିଥିଲି, ଭଲ ଲାଗିଥିଲା। କିନ୍ତୁ ଚାଲିଗଲେ ଆ ଭିତରେ ଆଉ ଜାଣିପାରିଲିନି। ଆଉ ଅବିକା ତମେ ମାନେ ସବୁ ଠିକ ଅଛ ତ?
ହଁ, ଆମେ ସବୁ ଠିକ ଅଛୁ।
ଅଛ ନା? ଆଉ କହିଲ, ତମମାନଙ୍କର କେମିତି ପିଲା ଛୁଆ ଘର ସଂସାର କେମିତି ଚାଲିଛି?
ସବୁ ଠିକ ଠାକ ଚାଲିଛି।
ଚାଲିଛି ନା? ଆଚ୍ଛା, ସେଇଟା ଆଜ୍ଞା। ଆଉ ବାପା ମା କେମିତି ତମର ସବୁ ଭଲ ଅଛନ୍ତି ତ ସବୁ?
ହଁ, ଭଲ ଅଛନ୍ତି ଆଉ।
ତମେ ଆସିବ ବୋଲି ତମ ଅପେକ୍ଷାରେ ଅଛୁ।
ମୁଁ କହିଲି ତମେ ବାହାରକୁ ଯାଅନା, ତୁ ପଳେଇଲୁ କଟକ ସହର, ସେଠି ଯାଇ କାନ କଲି, ଖାଲି କରାନି ଘାସିଲି, କରାନି ଘାସିଲି। ସିଏ ପଳେଇଲେ ହାଇଦ୍ରାବାଦ। ସାଲା କେତେ କମେଇଲା କହିଲା?
ଆସ, ବସ ବସ।
କଣ ଘରେ ତୋର କହିଲୁ?
ଏ ପୁଅଟିଏ ଝିଅଟିଏ ଆଉ।
ସାଲା ମୁଁ ବାହା ସାରିକି ବାବା ସବୁ ହେଇଗଲେ, ଆଉ ସଂସାରରୁ ମୁକ୍ତ ଅଛି, ସେବା କରୁଛି ଆଜ୍ଞା। ଆଉ ସୁରେଶ ଭାଇ, ଆପଣ ଘରେ ଭଲ ସବୁ ଅଛନ୍ତି?
ମୁଁ ଭଲ ଅଛି।
ବାପା ମା ସବୁ ଭଲ ଅଛନ୍ତି ତ? ଭଲ ଅଛି, ଦେହ ଫେହ ଭଲ ଅଛି ତ?
ହଁ, ଭଲ ଅଛି।
ଚେଞ୍ଜ ହେଇଗଲାଣି, ଚେଞ୍ଜ ହେଇଗଲା। ସେତେ ଭଲ କଥା। ଅବିକା କଥା ସାଲା ପାଣିପାଗ ଖରାପ ହଉ।
ପିଣ୍ଡା କାଇଁ ଦେଖୁଛ?
ସାଲା ନା ରେ, ଗରମ ହଉଛି, ତୁ ଜାଣିନୁ। ମୋ ଘରକୁ ଯିବୁ, ଛଅ ଛଅଟା ଅଛି ସାଲା, ହିମାଳୟ ପର୍ବତର ସାଲା ପବନ ହଉଛି ମୋରି ଘରେ।
ତମର ତ ସାଲା ସବୁ ବହୁଛି ଆଉ ତମର 6 ଫୁଟ ପିଣ୍ଡା, ଛଅଟା ଝିଅ, ଛଅଟା ଏସି।
ଆଉ ତମର ସେପଟେ ପୁଅଟେ ହେଇଛି, ମୁଁ ଶୁଣିଛି, ମତେ କହିଥିଲା। କଣ ନାଁ ଦେଇଛ ତାର କହିଲା?
ତା ନାଁ ଶିବାଂଶ।
ଶିବାଂଶ ପଢିଲାଣି, ସ୍କୁଲ ଗଲାଣି?
ହଁ, ଏବେ ସ୍କୁଲ ଯାଉଛି, ନାଁ ଲେଖାଇଛି ଏବେ।
ଯାଉଛି, ସ୍କୁଲ ଯାଉଛି। ଭଲ ଟଙ୍କାଟେ ହେଇତ ତମର ବି ମାନେ ଚାଙ୍ଗଲା ଟଙ୍କାଟେ ହେଇଛି ତ?
ହଁ।
ଆଚ୍ଛା, ରାଡା ହେଇଛି। ରୋଜଗାର କେମିତି ହଉଛି ତମର କହ?
ସେଇଥିପାଇଁ ତ ଡକେଇଛୁ। ରୋଜଗାର ଆମେ ବାହାରେ ରହି ରହି କିଛି କରିପାରିଲୁନି ବୋଲି, ଦି ପଇସା ରଖିପାରିଲୁନି ବୋଲି, ସେଥିପାଇଁ ଚାଚାକୁ।
କଣ ବେପାର କହିଲ? କେତେ ପଇସା ପାଖରେ ରଖିଛ ଦି ଜଣ ଯାକ ଟିକେ?
ପଇସା ତ ନାହିଁ, ଆମେ ଯେତେ ବାହାରେ ଯାଇ ଯାହା କମେଇଲେ।
ଏହାଥିରେ ଆଣିବୁ, ଏହାଥିରେ ପଇସା ଯିବ କୁଆଡ଼େ।
ମୁଁ ତ ମୋବାଇଲରେ ବହୁତ କମ୍ପାନୀ ଦେଖିଛି। ଅଗରବତୀ, ଧୂପକାଠି ମେସିନ୍, ପେପର ପ୍ଲେଟ୍ ମେସିନ୍ company. କିନ୍ତୁ କୋଉ କମ୍ପାନୀ ଆଣିବି ଏପର୍ଯ୍ୟନ୍ତ ଆମେ ଠିକ୍ କରିପାରୁନୁ।
ଠିକ କରିପାରୁନା କୋଉ କମ୍ପାନୀ ଆଣିବେ। ଏଇ ଗୋଟେ କଥା ରାଜୁ କହିଲି, ତତେ କୋଉଟା ଠିକ ଲାଗୁଛି, କୋଉଟା କରିବୁ? ପେପର ପ୍ଲେଟ୍ କରିବୁ ନା ସେ ଅଗରବତୀଟା କରିବୁ?
ନାଇଁ ଚାଚା, ତମେ ଯୋଉଟା କହିବ ଆଉ।
ଆଚ୍ଛା, ଯୋଉଟା କହିବି ସେଟା କରିବ ତ?
ହଁ।
ତମ ବୋଉ ପିଲା କାମ କରିବ ଦି ଜଣଙ୍କର?
ନିଶ୍ଚିତ।
ହଁ, ଆଚ୍ଛା, ମୋର ଗୋଟେ ଅଛି ଭୁବନେଶ୍ୱରରେ, ଭଲ ଚିହ୍ନା ପରିଚୟ ଅଛି। ଆ ଦେଖିଛୁ ବାଣୀ ବିହାର ଜାଣିଛୁ?
ହଁ।
ହଁ, ମେଟ୍ରୋ ହାଉସ୍ ଦେଖିଛୁ?
ହଁ।
ଏ ଦେଖିଲେ ତା କଥା କହୁ କହୁ ସେ ଦିଦି ଫୋନ କଲାଣି ଏଇଠି। ଆଉ କଣ କହିବି, ଟିକେ କଥା ହେଇଯାଏ। ହଁ ଦିଦି, ଆଚ୍ଛା, ଏଇ ତ କଥା ହଉଥିଲି। ଆଉ ଦି ଜଣ ସାଙ୍ଗ ମୋର, ଗୋଟେ ହାଇଦ୍ରାବାଦରୁ ଆଉ ଜଣେ କଟକରୁ। ସେ କଟକ ବାଲାଟା କହୁଛି ରାଜମିସ୍ତ୍ରୀ କାମ ଛାଡ଼ିଦେବା। ଆଚ୍ଛା, ହାଇଦ୍ରାବାଦ ବାଲା କହୁଛି ଆଚ୍ଛା କେହି କଣ କରିବନି, ଆଉ ଟୋଟାଲି ଯିବନି। କାରଣ କି ନା ତାଙ୍କ ଛୁଆ ପିଲା, ଘର ସଂସାର ସବୁ ଏଇଠି। କଣ କହୁଛ? ଆପଣ ସହଯୋଗ କରିବେ, ହାତ ବଢ଼େଇବେ ତ? ଆଚ୍ଛା, ମୁଁ ସେତିକି ଖାଲି ଜାଣିବା ପାଇଁ ଥିଲି, ତାପରେ ମୁଁ ବୁଝାଉଛି। ରଖିଲି ଦିଦି। ହଁ, ହଉ ରାଜୁ, ଦେଖିଲି ତୁ କହିଲି ସାଲା ତମ ବେଳାଟି ଭଲ, ମାନେ ଶୁଭ ବେଲା। ତମେ କଥା ପାଟିରୁ ବାହାରିନି, ସାଲା ସାଡ଼େ ରିଙ୍ଗ ବାଜିଲା। ଆଉ ଦେଇଦେବି ଏକାଥରେ ହଁ କରିଦେଲେ ତମ ବେପାରକୁ ପୁରା ହାତ ବଢ଼େଇବେ, ଶୁଖେଇ ପାରିବ?
ହଁ, ସେଟା କରିବି।
କଣ କହିଲି?
ଅଗରବତୀ।
ଅଗରବତୀ। କାହା ଘରେ ନଜର ଅଛି କହିଲା? ଆମ ଘରେ ତ ସାଲା ଭାବି ଜାଣିନାନି, ସାଲା ମୁଠାଇ ମୁଠାଇ ଲଗେଇ ଦଉଛି। ମୋରି ଘରେ ଏତେ ସରୁଛି ମାନେ 4.5 କୋଟି ଲୋକ, ସାଲା କେତେ ସରୁଥିବ କହିଲେ?
ହଁ, ମୁଁ ଜାଣିପାରୁଛି।
ଆଚ୍ଛା।
ବହୁତ ସରୁଥିବ।
ତମ କଥା ହେଲା ତମେ ଅଗରବତୀ ଦି ଜଣ କରିବ, ଦି ଜଣ ଯାକ ପାରିବ ତ?
ହଁ, ପାରିବି।
ଆଚ୍ଛା, ମୁଁ କଥା ହେଇଗଲି। ଆଉ ପଇସା ପତ୍ର ଅଛି? ଗୋଟେ 90,000 ଟଙ୍କା ଖର୍ଚ୍ଚ ହବ, ଟୋଟାଲ ମିଶେଇକି 1,20,000 ଟଙ୍କା ହବ।
ହଁ, ଚେଷ୍ଟା କରୁ ମୁଁ
ସେ ଜାଣିଛ କେତେ ଦବା? ଗୋଟେ ଅଛି ଅଟୋମେଟିକ, ଗୋଟେ ସେମି ଅଟୋମେଟିକ, ଗୋଟେ ଫୁଲ ଅଟୋମେଟିକ ଅଛି। ତମେ କୋଉଟା ଆଣିବ? ଅଟୋମେଟିକ ଆଣିବ?
ଅଟୋମେଟିକ ଆଣିବି।
ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ ହବ ମନେ ରହିଲା ତ? କେତେ ଟଙ୍କା?
1,20,000।
ଲକ୍ଷେ କୋଡ଼ିଏ ନୁହଁ, ମେସିନଟା 90,000 ଟଙ୍କା। 20-30 ହଜାର ଟଙ୍କାର ଆପଣ ଆଣିବେ ର ମେଟାଲ। ସେ ଯେ ର ମେଟାଲ ଆଣିବେନି, ଗୋଟେ କୁଇଣ୍ଟାଲକୁ 5,000, ମାନେ କିଲୋ କେତେ ପଇଲା? 50 ଟଙ୍କା। 50 ଟଙ୍କା ପଇଲା। ତାକୁ ବିକିବ କେତେ କହିଲା?
କେତେ?
85 ଟଙ୍କାରେ ବିକିବ। ଏଇ ଯୋଉ କାଲା କାଲା କାଠି, କାଲା କାଲା କାଠି ପୁରା ଶୁଖେଇ ସାକେଇ ସାଲା ଏମିତି ବିଡା ବାନ୍ଧିବ, ତାକୁ ନେଇକି ସାଲା ଦବ କୋଉଠି କହିଲ?
ହଁ।
କୋଉଠି ଦବ? ଘରେ ଜାଲିବ?
ହଁ, ଘରେ ତ ଜଳା ହବ।
ଚାଲ, କେଡ଼େ ବେଡ଼ାଟା କେଲାଣି, ଘରେ ଜାଲିବି। ସାଲା କୁଇଣ୍ଟାଲ କାଠି ତୁ ଚାଲା ତା ବୋଉ ପିଲା ତ ସାଲା, ତା ବୋଉ ପିଲା ତ ସାଲା ମୋ ମାନେ ତ ଭାବି ଜାଣିtu ତ ବହୁତ ଉଦ୍ଧତ। ସାଲା କହିଲାଣି ଏତେ ମୋଟା ମୋଟା ଘରେ ଜାଲିଦବ। ସାଲା କଣ କମେଇବା ପାଇଁ କମ୍ପାନୀ କି ଦବା? କମ୍ପାନୀ ଦବା ନା? ହଁ, କମ୍ପାନୀ।
ନବ।
ଆଚ୍ଛା, କମ୍ପାନୀ ନବ।
ଏ କଥା ତ କହିନଥିଲ।
କଥାଟା ତମେ ଶୁଣିବନି, ତମେ ଖାଲି କରାନି ଘଷିବାରେ ବ୍ୟସ୍ତ ରହିଲେ କେମିତି ହବ? ସାଲା ଯେମିତି ଗାଜ ସିଧା ଚଲାଉନ, ସାଲା କାଠି ସେମିତି ସିଧା ହବା ଦରକାର। ହବ ତ ସିଧା?
ନିଶ୍ଚୟ।
ବେପାର ପଡ଼ା ଠିକ ଠାକ କରିବ ତ?
ନିଶ୍ଚୟ କରିବୁ ଠିକ ଠାକ।
ଆଚ୍ଛା, ମୁଁ ଦିଦି କଥା ହେଇଗଲି, ତମେ ଶୁଣିଲ?
ହଁ।
ସାମ୍ନାରେ।
ହଁ।
ବେଜତି ମତେ କରିବାନି, ବେଜତି କଲେ ତମ ପଲ ଦିଟାକୁ ଜମା ଛାଡ଼ିବିନି। ଆଚ୍ଛା, କଣ ବେପାର ଜାଣିଛ? କମ୍ପାନୀ ନା କଣ କହିଲ?
କମ୍ପାନୀ ନା କଣ?
ଗଣପତି ଏଣ୍ଟରପ୍ରାଇଜ। ବାଣୀ ବିହାରରେ ମେଟ୍ରୋ ହାଉସ ଦେଖିଛ? ସେ ଛକ କଣରେ ରହିଛି। ଇଆଡ଼େ ଗଲା ବେଳେ ବାଁ କରେ ମେଟ୍ରୋ ହାଉସ ରହିଛି। ଗଣପତି ଏଣ୍ଟରପ୍ରାଇଜ ସେ 5 ତାଲା ଉପରେ ଅଛି। ଗୋଟେ କଥା ହେଲା, ସେଟା ଶିଖେଇ ଦେବେ, ଟ୍ରେନର ପଠେଇବେ, ତମକୁ ଭଲ ରକମ ଶିଖେଇ ଦେବେ।
ତାହେଲେ ତ ଆହୁରି ବଢିଆ କଥା।
ହଁ, ଘର ଇଲେକ୍ଟ୍ରିକ ବି ଚାଲିବ। ଆକୁ ଜାଣିଛ, ତମ ବୋହୁ ପିଲା ବି ତମ ତ କାମ କରିପାରିବେ। ତମେ କୁଆଡ଼େ ପଳେଇଲେ କେତେ ସୁବିଧା କଥା କହିଲା। ମେସିନ୍ ଜମାରୁ ବନ୍ଦ କରିବନି। ତମେ କୁଆଡ଼େ ବାହାର ସଉଦା ପତ୍ର ଯଦି ସ୍କୁଲ ଛୁଆ ଛାଡ଼ିବାକୁ ଗଲା, ଟିକେ ବୋହୁ ପିଲା କେବ ଟିକେ ଚଲେଇବ, ବନ୍ଦ କରିବନି। ମାସକୁ 40-45 ହଜାର କମେଇବ। ହିସାବ କରିବ ନା ଆଉ? ହିସାବ ଚାଚା ଯଦି କରିବ, ପୁଣି ଚାଚାକୁ ଦବ ପଇସା ତମେ ଦବନି ତ? ଚାଚା ସବୁ କେବେ କେମିତି ହବ? ବେପାର ବାଟା କରିବ, ଟିକେ ଦିମାଗ ଖଟେଇବ ନା? ଖଟେଇବ ଦିମାଗ ନା? ଆଚ୍ଛା, ତମେ ଭଲ କାମ କରିବ ମୁଁ ଜାଣିଛି। ଦିଦି କଥା ହେଇଗଲି, ଏଗ୍ରିମେଣ୍ଟ କରିବେ 5 ବର୍ଷ ପାଇଁକି। ଏତେ ପାଠ ପଢ଼ିଲେ କ'ଣ କଲା କହିଲ? ତମେ ବିଏ ପଢ଼ିଲା, ସିଏ ବି ପଢ଼ିଲା, ମୁଁ ଅଷ୍ଟମ ପାସ୍ ଜାଣିଛ। ଅଛି ଖାଲି ହାଲାଲ କଲି। କାଣା କଲା ସେଲା? କୁକୁଡ଼ା ବତକ ଛେଲି ଛାଲା ଖାଲି ହାଲାଲ କଲି ଅଛି। ଏ ଛାଲା ଆଉ କିଛି ସେ କଥା ଭାବିଲେ ଦୁଃଖ ଲାଗୁଛି। ଛାଲା ପାଠ ପଢ଼ିଥିଲେ ସେଲା କଲେକ୍ଟର ପୋଲିସ ହେଇଥାନ୍ତେ, ସେଲା ହେଇପାରିବେନି। ତମେ ମାନେ ସବୁ ହେଇଛ, ମୁଁ ଦେଖୁଛି, ସେଇଥିପାଇଁ ବେପାର କରିବାକୁ ଗଲ। ସାଲା ଗଭର୍ଣ୍ଣମେଣ୍ଟ ଚାକିରି କାହିଁକି କାହିଁକି କୋଉଠି ମନେ ରଖିଥାଅ। ଏସବୁ ବେପାର ପୁରା ଠିକ ଠାକ କରିବ ନା, ମୋର ରଖିବ ଯେମିତି ନମ୍ବର ୱାନ୍, ସେମିତି ନମ୍ବର ୱାନ୍ କରିବ। ଯିବା 6 ତାରିଖ ତମର ମୋର ସବୁ ମିଶିକି ଯିବା। ଆଉ ଗୋଟିଏ କଥା ହେଲା, ତମେ ପଇସା ପତ୍ର ରୋଜଗାର କରିବ ଯେ ଦି ଜଣ ମିଳିମିଶି ରହିବ ତ?
ହଁ।
ଝଗଡ଼ା କରିବନି?
ଝଗଡ଼ା କାହିଁ କରିବି?
କଣ କହିବି, ପଇସା ହେଲେ ଟିକେ ଟିକେ କଣ ହେଲେ ସେଲା ମୁହଁ ଫେରାନ୍ତି, ସେଲା ଟିକେ ଚର୍ବି ହେଇଯାଏ, ଚେର ଟିକେ ସେଲା ତଳକୁ ପଳେଇଲେ କଣ କରିବା କହିଲ? ସେଲା ତୋ ବାଟରେ ମୋ ବାଟରେ ମିଶିକି କାମ କରିବ, ଭଲ ପଇସା କମେଇବ, ବାପା ମା ଖୁସିରେ ରଖିବ, ଘର ସଂସାର ଭଲ ଚଲେଇବ। ହେଲା, ଗଣପତି ଏଣ୍ଟରପ୍ରାଇଜ ମେଟ୍ରୋ ହାଉସ୍ ଯିବା। ଆଉ ଦର୍ଶକ ବନ୍ଧୁ, ଏ ଯୋଉ ରାଜୁକୁ ଆଉ ସୁରେଶ ବାବୁକୁ ଯୋଉ କାମଟା ଦେଲେ ନା, ତାଙ୍କ ପାଇଁ ବି ଅଛି କାମ, ସେ ତାଙ୍କର କରିବେ। ତମେ କାହିଁ ଘରେ ବଇଛ କହିଲା? ଖାଲି ମତେ ଦେଖିଲେ ହବ? କାରଣ ମିଠା କମେଣ୍ଟ ଦବ ନା ଆଉ, ଚାଚା କ'ଣ କହୁଛି, ଚାଚାର କୋଉଠି କମି ରହିଲା ଟିକେ କହିବ ନା ଆଉ, ଭଲ ଲାଗିବ। ଆଉ ଯୋଉ ବେପାର ବଟା କହିଲେନି, ଏଇଟା ପୁରା ପଜିଟିଭ। ଶହ ଶହ ଲୋକ ଏଇ କାମ କଲେନି। ତମେ ଖାଲି ଘରେ ବସିକି ଇନଷ୍ଟା ଚଲାଇବା, ଫେସବୁକ୍ ଚଲାଇବା ଭଲ କଥା ନୁହଁ। ସାଲା କାମ କରି ବେପାର କରିବ। ସାଲା ସ୍ତ୍ରୀ ଗୁଡ଼ା ପାଟ ପିନ୍ଧେଇକି ସାଲା ତାପରେ ଯାଇ ନାଟକ କଲେ ଭଲ ହବ। କାରଣ ଜାଣିନ, ସାଲା ଗରମ ହଉଛି, ବାପା ମା ଏସି ଲଗେଇବା, ତମେ ଶୋଇବ, ପାଠ ପଢିବ, ଭଲ କରିବେ ଛୁଆ ପିଲା। ଏଇଟା କରିବ, ବେପାର କର, ଉନ୍ନତି କର, ପଇସା କମାଅ। ଚାଚାକୁ ଗୋଟେ ମିଠା ମିଠା କମେଣ୍ଟ ଦିଅ, କ'ଣ ଆଉ ଟିକେ ଆଗକୁ କରିବା। ରହିଲି, ଯିବା 6 ତାରିଖ ଦିନ କଥା ହବା ସୋନାଲି ମ୍ୟାଡ଼ାମଙ୍କ ସହିତ। ଗଣପତି ଏଣ୍ଟରପ୍ରାଇଜ, ବାଣୀ ବିହାର ମେଟ୍ରୋ ହାଉସ୍ ଫିଫ୍ଥ ଫ୍ଲୋରରେ ଅଛନ୍ତି। ଅଗରବତୀ ମେସିନ୍ ଧରିକି ବଇଛନ୍ତି, ମାନେ ଟଙ୍କା ଛାପାଇବା ମେସିନ୍। ସେଇଟା ଆଣିବା, ବେପାର କରିବା। ରହିଲି, ପୁଣି ଦେଖା ହବା 6 ତାରିଖ। ବାଏ ବାଏ, ନମସ୍କାର, ଗୁଡ୍ ବାଏ, ଟାଟା। କଣ ମନ ରହୁନି? ଗଣପତି ଏଣ୍ଟରପ୍ରାଇଜେସ୍ ନମ୍ବର ଦେଇଛି, ଫୋନ୍ ନମ୍ବର ତଳେ, ସେ ଭିଡ଼ିଓ ମାଧ୍ୟମରେ କଲ୍ କରିବେ। ମୁଁ ଚାଲିଲି। ସେଠି ମୋ ଘରେ ନୁହଁ, ଛଅଟା ଲୋକ ମୋ ପିଣ୍ଡାରେ ବସିଥିବେ। ଗଲେ ତାଙ୍କୁ ବି ଟିକେ କ'ଣ ସେବା ଯତ୍ନ କରିବି। ରହିଲି ଏଇଠି।